ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହ। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ଜିଲ୍ଲାରୁ 60,000 ଲୋକଙ୍କର ହେବ ସମାଗମ। ଏପଟେ ରାଜଧାନୀର ଫରେଷ୍ଟ ପାର୍କରୁ ବିଜୁଙ୍କର ସ୍ମୃତିରେ ମିନି ମାରାଥନ। ଆଜି ପଞ୍ଚାୟତରାଜ ଦିବସ। ତୃଣମୂଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ। ଗାଁ ସ୍କୁଲରେ ମିଳିବ ମଡର୍ଣ୍ଣ ସୁବିଧା। ଆରମ୍ଭ ହେବ ୱାନ୍ କ୍ଲାସରୁମ୍ ୱାନ୍ ଟିଚର ବ୍ୟବସ୍ଥା। ସେପଟେ ଆଜିଠୁ ବଣ୍ଟା ହେବ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ। ଦୁଇ ଦଶନ୍ଧିର ସ୍ଥିର ଶାସନ, ନବୀନ ସରକାରକୁ 20 ବର୍ଷ। ମହାବାତ୍ୟା ପରଠାରୁ 4.5 କୋଟି ଓଡ଼ିଆଙ୍କ ପାଇଁ ନବୀନ ପାଲଟିଛନ୍ତି ହିରୋ। ସେଲିବ୍ରେସନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। କହିଲେ, ରାଜ୍ୟବାସୀଙ୍କ ପାଖରେ ମୁଁ ଋଣୀ। ଫାଶୀ ଖୁଣ୍ଟ ଆଉ ଦୂର ନୁହଁ। ଆଜି ନିର୍ଭୟା ଦୋଷୀଙ୍କର ନୂଆ ଡେଥ୍ ୱାରେଣ୍ଟ ଜାରି କରିବେ ପଟିଆଲା ହାଉସ୍ କୋର୍ଟ। ଚାରି ଦୋଷୀଙ୍କର ସବୁ ଆଇନଗତ ବିକଳ୍ପ ଶେଷ। ସେପଟେ ନୂଆ ବାଟ ଖୋଜୁଛନ୍ତି ଓକିଲ ଏପି ସିଂ। କରୋନା ମୁକାବିଲା ପାଇଁ କସରତ। ସାରା ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସରକାର ଜାରି କଲେ ଆଡଭାଇଜରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଖେଳିବେନି ହୋଲି। ଏପଟେ ଓଡ଼ିଶାରେ ଚାରି ସନ୍ଦିଗ୍ଧ ଚିହ୍ନଟ। ଭାରତୀୟ କ୍ରିକେଟ ଟିମ୍ର ନୂଆ ଚୟନକର୍ତ୍ତା ନିଯୁକ୍ତ। ପୂର୍ବତନ ବୋଲର ସୁନୀଲ ଯୋଶୀ ସିଲେକ୍ସନ ପ୍ୟାନେଲର ଅଧ୍ୟକ୍ଷ। ବିସିସିଆଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 5 ଜଣିଆ କମିଟିରେ ସ୍ଥାନ ପାଇଲେ ହରବିନ୍ଦର ସିଂ।